ପୂର୍ବତନ ମାଫିଆ ଡନ୍ ଆତିକ ଅହମ୍ମଦଙ୍କ ସବୁଠାରୁ ସାନ ପୁଅ ଆବାନ୍ ଅହମ୍ମଦଙ୍କର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଝାନ୍ସୀ-କାନପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ଯାଉଥିବା ଏକ ଏସୟୁଭି ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଆବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆବାନଙ୍କ ସହ ତାଙ୍କର ଜଣେ ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆତିକ ଅହମ୍ମଦଙ୍କ ସାନ ପୁଅ ଆବାନ୍ ପ୍ରୟାଗରାଜରୁ ନିଜ ବନ୍ଧୁମାନଙ୍କ ସହ ଝାନ୍ସୀ ଜେଲ୍‌ରେ ବନ୍ଦ ଥିବା ତାଙ୍କ ବଡ଼ ଭାଇ ଅଲି ଅହମ୍ମଦଙ୍କୁ ଦେଖା କରିବାକୁ ଯାଉଥିଲେ, କିନ୍ତୁ ଦୁର୍ଘଟଣାରେ ଆବାନ୍ ଏବଂ ତାଙ୍କ ବନ୍ଧୁ ସୋନୁଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବତନ ମାଫିଆ ଡନ୍ ଆତିକ ଅହମ୍ମଦଙ୍କ ସବୁଠାରୁ ସାନ ପୁଅ ଆବାନ୍ ଅହମ୍ମଦଙ୍କର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଝାନ୍ସୀ-କାନପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ଯାଉଥିବା ଏକ ଏସୟୁଭି ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଆବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆବାନଙ୍କ ସହ ତାଙ୍କର ଜଣେ ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆତିକ ଅହମ୍ମଦଙ୍କ ସାନ ପୁଅ ଆବାନ୍ ପ୍ରୟାଗରାଜରୁ ନିଜ ବନ୍ଧୁମାନଙ୍କ ସହ ଝାନ୍ସୀ ଜେଲ୍‌ରେ ବନ୍ଦ ଥିବା ତାଙ୍କ ବଡ଼ ଭାଇ ଅଲି ଅହମ୍ମଦଙ୍କୁ ଦେଖା କରିବାକୁ ଯାଉଥିଲେ, କିନ୍ତୁ ଦୁର୍ଘଟଣାରେ ଆବାନ୍ ଏବଂ ତାଙ୍କ ବନ୍ଧୁ ସୋନୁଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବତନ ମାଫିଆ ଡନ୍ ଆତିକ ଅହମ୍ମଦଙ୍କ ସବୁଠାରୁ ସାନ ପୁଅ ଆବାନ୍ ଅହମ୍ମଦଙ୍କର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଝାନ୍ସୀ-କାନପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ଯାଉଥିବା ଏକ ଏସୟୁଭି ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଆବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆବାନଙ୍କ ସହ ତାଙ୍କର ଜଣେ ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆତିକ ଅହମ୍ମଦଙ୍କ ସାନ ପୁଅ ଆବାନ୍ ପ୍ରୟାଗରାଜରୁ ନିଜ ବନ୍ଧୁମାନଙ୍କ ସହ ଝାନ୍ସୀ ଜେଲ୍‌ରେ ବନ୍ଦ ଥିବା ତାଙ୍କ ବଡ଼ ଭାଇ ଅଲି ଅହମ୍ମଦଙ୍କୁ ଦେଖା କରିବାକୁ ଯାଉଥିଲେ, କିନ୍ତୁ ଦୁର୍ଘଟଣାରେ ଆବାନ୍ ଏବଂ ତାଙ୍କ ବନ୍ଧୁ ସୋନୁଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୂର୍ବତନ ମାଫିଆ ଡନ୍ ଆତିକ ଅହମ୍ମଦଙ୍କ ସବୁଠାରୁ ସାନ ପୁଅ ଆବାନ୍ ଅହମ୍ମଦଙ୍କର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଝାନ୍ସୀ-କାନପୁର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦ୍ରୁତ ଗତିରେ ଯାଉଥିବା ଏକ ଏସୟୁଭି ଗାଡ଼ି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ ଆବାନଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଆବାନଙ୍କ ସହ ତାଙ୍କର ଜଣେ ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆତିକ ଅହମ୍ମଦଙ୍କ ସାନ ପୁଅ ଆବାନ୍ ପ୍ରୟାଗରାଜରୁ ନିଜ ବନ୍ଧୁମାନଙ୍କ ସହ ଝାନ୍ସୀ ଜେଲ୍‌ରେ ବନ୍ଦ ଥିବା ତାଙ୍କ ବଡ଼ ଭାଇ ଅଲି ଅହମ୍ମଦଙ୍କୁ ଦେଖା କରିବାକୁ ଯାଉଥିଲେ, କିନ୍ତୁ ଦୁର୍ଘଟଣାରେ ଆବାନ୍ ଏବଂ ତାଙ୍କ ବନ୍ଧୁ ସୋନୁଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।